ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ଦାବି କରି ବାରିପଦାରେ ଜାତୀୟ ରାଜପଥ ଅବରୋଧ। ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ବାରିପଦା ମୁର୍ଗାବାଡ଼ିରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଗତ 2016-17 ଏବଂ 2017-18 ଆର୍ଥିକ ବର୍ଷରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦିଆଯାଇନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତା ଅବରୋଧ ହଟିନାହିଁ। ରାସ୍ତାର ଦୁଇ ପଟେ ଅଟକି ରହିଛି ଶତାଧିକ ସଂଖ୍ୟାରେ ଗାଡ଼ି। ଛାତ୍ରଛାତ୍ରୀମାନେ ସେମାନଙ୍କ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଦାବି ରହିଛି କି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବା କଥା, ସେଇ ଦାବି ନେଇ ବାରିପଦାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ତେବେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ବାରିପଦା ମୁର୍ଗାବାଡ଼ି ଜାତୀୟ ରାଜପଥ ଅବରୋଧ କରିଥିଲେ।